ଆଜି ଆମେ ଇନ୍ଦିରା ଗାନ୍ଧୀ ଜୟନ୍ତୀ ପାଳନ କରୁଛୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଅଫିସରେ। ଏଥିପାଇଁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ସୁକିନ୍ଦା ମହିଳା କଂଗ୍ରେସକୁ। ଆଜି ମହାନ ଆମ ଦେଶର ପ୍ରଥମ ନେତ୍ରୀ ଯିଏ, ତାଙ୍କର ଜନ୍ମଦିନରେ ଆଜି ଆମ ସାରା ଭାରତ ବର୍ଷରେ ଆଜି ପାଳନ କରୁଛନ୍ତି। ସେ ଭିତରୁ ଆମେ ବି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ପାଳନ କରୁଛୁ। ଏଥିପାଇଁ ତାଙ୍କର ଗୁଣଗାନ କରିବାକୁ ତ ବହୁତ କିଛି ଅଛି, କିନ୍ତୁ ସମୟ ସ୍ୱଳ୍ପ ଅଭାବରେ ମୁଁ।
ଆମ ଅତିଥି ଆମର ରାଜ୍ୟ ମହିଳା ସଭାପତି ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ମହୋଦୟା ଏବଂ ରାଜ୍ୟ କୋଷାଧ୍ୟକ୍ଷା ଶ୍ରୀମତୀ ନିର୍ମଳା ମଲ୍ଲିକ ମହୋଦୟା ଏବଂ ସମ୍ପାଦିକା ସ୍ୱର୍ଣ୍ଣଲତା ମ୍ୟାଡ଼ାମ ମହୋଦୟା।
ଜନ୍ମ ଜୟନ୍ତୀ। ଏ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମର ଉପସ୍ଥିତ ଆଜିକାର ସଭାପତି ମହୋଦୟ ସ୍ୱପ୍ନା ଭାଉଜ ଏବଂ ଆମର ମୁଖ୍ୟ ଆକର୍ଷଣ ବନ୍ଦିତା ମ୍ୟାଡ଼ାମ, ଯିଏକି ରାଜ୍ୟ ମହିଳା କଂଗ୍ରେସ ସଭାପତି, ଏବଂ ତାଙ୍କ ସହିତ ଆସିଛନ୍ତି ନିର୍ମଳା ମ୍ୟାଡ଼ାମ ଏବଂ ତା ସହିତ ଉପସ୍ଥିତ ଅଛନ୍ତି ପ୍ରତିମା ମ୍ୟାଡ଼ାମ, ମଳୟ ଅପା, ବିଭୁ ଭାଇ, ସାନ ଭାଇ ଏବଂ ଶ୍ରଦ୍ଧେୟ ଝରଣା ସମିତି ସଭ୍ୟା ଗୋବରଘାଟି ଏବଂ ଆମେ ଏଠି ଉପସ୍ଥିତ ଅଛୁ ଆମର ବ୍ଲକ ସଭାପତି ଆମର ରାଜ ବାବୁ ଏବଂ ଦାନଗଦୀ ବ୍ଲକ ସଭାପତି ବିଭୁ ବାବୁ।
ଏବଂ ବଡ଼ ଭଉଣୀ ସମ୍ମାନାସ୍ପଦ ସ୍ୱପ୍ନା ମ୍ୟାଡ଼ାମଙ୍କ ନେତୃତ୍ୱରେ ଆଜି ଜୟନ୍ତୀ ଉତ୍ସବରେ ଭାଗ ନେଇଛନ୍ତି, ଯିଏକି ବ୍ୟାସନଗର ମ୍ୟୁନିସିପାଲିଟିର ଉପନଗରପାଳିକା ଏବଂ ରାଜ୍ୟରେ ନୂତନ ଭାବେ ଦାୟିତ୍ୱ ନେଇଥିବା କୋଷାଧ୍ୟକ୍ଷ ସମ୍ମାନନୀୟ ନିର୍ମଳା ମଲ୍ଲିକ ମହୋଦୟା ଏବଂ ସୁକିନ୍ଦା ବ୍ଲକ ଗୋବରଘାଟିରେ 5 ଥର ସରପଞ୍ଚ ଏବଂ ରାଜ୍ୟ ସମ୍ପାଦିକା ଭାବେ ନୂତନ ଦାୟିତ୍ୱ ନେଇଥିବା ସ୍ୱର୍ଣ୍ଣ ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି। ଯାଜପୁର ଜିଲ୍ଲାର ଉପ ସାଧାରଣ ସମ୍ପାଦିକା ମ୍ୟାଡ଼ାମ ପ୍ରତିମା ସାହୁ ମ୍ୟାଡ଼ାମ ଏବଂ ଗୋବରଘାଟିର ସମିତି ସଭ୍ୟା ଝରଣା ମ୍ୟାଡ଼ାମ ଏବଂ ସେବା ଦଳର ମ୍ୟାଡ଼ାମ ମାଳୟ ମଞ୍ଜରୀ ଏବଂ ବିଭୁ ବାବୁ, ଉପସ୍ଥିତ ଥିବା ଜଣେ ଶ୍ରମିକ ଏବଂ ନେତା ବାବୁଲ ପତି ଏବଂ ଉପସ୍ଥିତ ଥିବା ମୋର ସୁକିନ୍ଦା, ଦାନଗଦି ଏବଂ ବ୍ଲକର ସମସ୍ତ ମୋର ସମ୍ମାନୀୟ ଭାଇମାନେ ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସମସ୍ତ ଗୁରୁଜନ, ମା ମାଉସୀମାନେ, ସାମ୍ବାଦିକ ବନ୍ଧୁମାନେ, ମନ୍ତ୍ରୀ ଯିଏକି ଇନ୍ଦିରା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀରେ ମୁଁ ଭାଗ ନେଇଥିଲି। ଆଜି ଧନ୍ୟବାଦ ଦେବି ମହିଳା କଂଗ୍ରେସର ସଭାନେତ୍ରୀକୁ ଯେ କି ସ୍ୱର୍ଗତ ମହିୟସୀ ମହିଳାଙ୍କର ଆଜି ଜନ୍ମତିଥିକୁ ଯେଉଁ ସୁନ୍ଦର ଭାବେ ପାଳନ କରିଛନ୍ତି ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଆପଣମାନେ ଉପସ୍ଥିତ ରହିଛନ୍ତି, ସେଥିପାଇଁ ଆପଣମାନଙ୍କୁ କ୍ଲବ ସୁକିନ୍ଦା ସମସ୍ତଙ୍କର ବକ୍ତବ୍ୟ ଥିଲା ସେଇ ମହିୟସୀ 17 ମସିହା ଆହ୍ଲାବାଦଠାରେ ନଭେମ୍ବର 19ରେ ଜନ୍ମଗ୍ରହଣ କରିଥିଲେ ଏବଂ ଯିଏକି ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ କନ୍ୟା। ଆଜି ତାଙ୍କର ଗୁଣଗାନ ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆପଣମାନେ ସମସ୍ତେ ପୂର୍ବରୁ ପୂର୍ବ ବକ୍ତା ତାଙ୍କର। ବନ୍ଦିତା ପରିଡ଼ା, ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ। ଆଜି ସୁକିନ୍ଦା ମହିଳା କଂଗ୍ରେସ ସ୍ୱପ୍ନା ମ୍ୟାଡ଼ାମଙ୍କ ନେତୃତ୍ୱରେ ଆଜି ଯିଏକି ମହିୟସୀ ମହିଳା ଭାରତରତ୍ନ ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର 104ତମ ଜୟନ୍ତୀରେ ଆଜି ସୁକିନ୍ଦାରେ ଆଜି ପାଳନ କରାଗଲା। ଏଥିରେ ବହୁ ସଂଖ୍ୟକ ମହିଳା ଯୋଗ ଦେଇଥିଲେ। ଗୋଟିଏ ଆହ୍ୱାନ ବର୍ତ୍ତମାନ ମହିଳାମାନଙ୍କର, କାରଣ ମହିଳାମାନେ ସାମାଜିକ କ୍ଷେତ୍ରରେ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି। କାରଣ 21 ବର୍ଷର ସରକାର ବର୍ତ୍ତମାନ ଯେଉଁଭଳି ମହିଳାମାନେ ନିର୍ଯାତିତ ହେଉଛନ୍ତି, ନିର୍ଯାତିତ ମହିଳାମାନେ ତାଙ୍କର ପରିବାର ନ୍ୟାୟ ପାଉନାହାନ୍ତି। ବର୍ତ୍ତମାନ ଆମର ଗୋଟିଏ କଥା ଯେ ବିଜେଡ଼ି ସରକାର ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବର୍ତ୍ତମାନ ପ୍ରତି ଜିଲ୍ଲାରେ ଯାଇ ଯେ ମହିଳାମାନଙ୍କୁ ସମ୍ମାନ, ଆଗାମୀ ମହିଳାମାନେ କିଭଳି ମହିଳାକୁ ସମ୍ମାନ ଦେବେ ସେଥିପାଇଁ ତାଙ୍କର ଯେଉଁ ମହିଳା କାର୍ଡ଼ ଖୋଲୁଛନ୍ତି, ଏହା ତାଙ୍କର କାଗଜ କଲମରେ ଥାଏ ଏବଂ ସେ କେବଳ ଭାଷଣବାଜିରେ ଥାଏ ଯେ ବର୍ତ୍ତମାନ ନିର୍ବାଚନ ଆସିଲା ସେ କେବଳ ମହିଳା କାର୍ଡ଼ ଖେଳିବେ, ମହିଳାର ମିଶନ ଶକ୍ତି କଥା କହିବେ। କାରଣ ମିଶନ ଶକ୍ତି ମହିଳା କାର୍ଡ଼ ବର୍ତ୍ତମାନ ଯେଉଁ ଚାଲିଛି ଚର୍ଚ୍ଚିତ ମମିତା ମେହେର କଥା ଆପଣମାନେ ଜାଣିଥିବେ, ବିଗତ ମାସେ 15-20 ଦିନ ହେଇଗଲାଣି ମମିତା ମେହେର ପରିବାର ନ୍ୟାୟ ପାଉନାହାନ୍ତି। କାରଣ ଯିଏକି ଖୁନି ଆସାମୀ ଗୋବିନ୍ଦ ସାହୁ, ତା ଭିତରେ ସମ୍ପୃକ୍ତ ଅଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏଥିରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ମମିତା ମେହେର ପରିବାରକୁ ନ୍ୟାୟ ନ ଦେଇ ବର୍ତ୍ତମାନ ଗୋଟେ ପ୍ରହସନ ଚଲେଇଛନ୍ତି। କ'ଣ ନା ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଗ ନା ମମିତା ମେହେର ପରିବାର ନ୍ୟାୟ ପାଇବାଟା ଆଗ? ସେଥିପାଇଁ ଆଜି ମୋର ସମସ୍ତ ମହିଳାମାନଙ୍କୁ ଅନୁରୋଧ ଯେ ପ୍ରତି ପରିବାରରେ ସମସ୍ତେ ଜଣେ ମମିତା ମେହେର ପରି ଝିଅ କିଭଳି ନ୍ୟାୟ ପାଇବ, ସବୁ ମା ମାଉସୀ ରାଜ୍ୟର 2.5 କୋଟି ମହିଳାମାନଙ୍କୁ ମୁଁ ନିବେଦନ କରୁଛି ଯେ ମମିତା ମେହେର ପରିବାର କିଭଳି ନ୍ୟାୟ ପାଇବ ସେଥିପାଇଁ ସମସ୍ତେ ଏକ ହୁଅନ୍ତୁ ଏବଂ ଯିଏ ମୁଖ୍ୟ ଆସାମୀ ଦିବ୍ୟଶଙ୍କର ମିଶ୍ର ବହିଷ୍କାର ପାଇଁ କଂଗ୍ରେସ, ବିଜେପି ଏବଂ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସାଙ୍ଗଠନିକ ସମସ୍ତଙ୍କର ଗୋଟିଏ କଥା ଯେ ଦିବ୍ୟଶଙ୍କର ମିଶ୍ର ଏଥର ଇସ୍ତଫା ଦିଅନ୍ତୁ। କିନ୍ତୁ ଦେଖନ୍ତୁ, ତାର ମା ଯିଏକି ମମିତା ମେହେର ମା ଗୋଟିଏ କଥା କହୁଛି, ଗୋବିନ୍ଦ ସାହୁ ଯିଏକି ସ୍କୁଲର ମାଲିକ, ତାକୁ ଯେପର୍ଯ୍ୟନ୍ତ ଫାଶୀ ନ ଦିଆଯାଇଛି ମୋତେ ଆତ୍ମା ଶାନ୍ତି ନାହିଁ। ଆଜି ଯିଏକି ମହିୟସୀ ମହିଳା ମାନେ ଲୌହ ମାନବୀ ସ୍ୱର୍ଗତା ପ୍ରଧାନମନ୍ତ୍ରୀ, ଯିଏକି ମହିଳାମାନଙ୍କୁ ସଶକ୍ତ ପାଇଁ, ମହିଳାମାନଙ୍କୁ ଭଲ ପାଉଥିଲେ, ମହିଳାମାନଙ୍କର ଅଧିକାର ପାଇଁ ଯିଏ ଲଢ଼ୁଥିଲେ।